ଲେଫ୍ଟନାଣ୍ଟ ଜେନେରାଲ SNNS ରାଜା ସୁବ୍ରମଣ୍ୟ ଦେଶର ପରବର୍ତ୍ତୀ ସିଡିଏସ୍। 30 ମେରେ ଶେଷ ହେଉଛି ସିଡିଏସ୍ ଜେନେରାଲ ଅନିଲ ଚୌହାନଙ୍କ କାର୍ଯ୍ୟକାଳ। ଏବେ ଜାତୀୟ ସୁରକ୍ଷା ପରିଷଦ ସଚିବାଳୟର ସାମରିକ ପରାମର୍ଶଦାତା ଅଛନ୍ତି NS Raja Subramani. Vice admiral Krishna Swaminathan ଦେଶର ପରବର୍ତ୍ତୀ ନୌସେନା ମୁଖ୍ୟ। ପଶ୍ଚିମବଙ୍ଗରେ ଆଜିଠାରୁ ଶୁଭେନ୍ଦୁ ସରକାର। ପୂର୍ବାହ୍ନ 11ଟାରେ ବ୍ରିଗେଡ୍ ପରେଡ୍ ଗ୍ରାଉଣ୍ଡରେ ଶପଥ ସମାରୋହ। ସାମିଲ ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ବି ରହିବେ ଉପସ୍ଥିତ। ନିଶିତ ପରମାନିକ ଓ ଅଗ୍ନିମିତ୍ରା ପଲ ମଧ୍ୟ ଉପମୁଖ୍ୟମନ୍ତ୍ରୀ ଭାବେ ନେବେ ଶପଥ। ତାମିଲନାଡୁ ରାଜନୀତିରେ ଘଡ଼ିକେ ଛୁଟୁଛି ଘୋଡ଼ା। ରାଜ୍ୟପାଳଙ୍କୁ ଭେଟି 120 ବିଧାୟକଙ୍କ ସମର୍ଥନ ଦାବି କରିଥିଲେ ବିଜୟ। ସମର୍ଥନ ପତ୍ରରେ ଅସମ୍ପୂର୍ଣ୍ଣ ସ୍ୱାକ୍ଷର ଓ ସମର୍ଥକ ଦଳମାନଙ୍କ ସ୍ୱୀକାରୋକ୍ତି ଅଭାବରୁ ସବୁଜ ସଂକେତ ଦେଇନାହାନ୍ତି ରାଜ୍ୟପାଳ। ଆଜି ନ ହୋଇପାରେ ଶପଥ ସମାରୋହ। ବାରିପଦାରେ ବରଯାତ୍ରୀ ଗାଡ଼ି ଦୁର୍ଘଟଣାଗ୍ରସ୍ତ, 13 ଆହତ। ବେତନଟି ଲଣ୍ଡାଶୋଳ ଛକ ନିକଟରେ କଣ୍ଟେନର ସହ ଧକ୍କା ହୋଇ ରାସ୍ତାରେ ଓଲଟିଲା ବୋଲେରୋ। ଖଲିକୋଟ ଯାତ୍ରୀବାହୀ ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କାରେ ଜଣେ ମୃତ, 15ରୁ ଅଧିକ ଯାତ୍ରୀ ଗୁରୁତର। ସୁନ୍ଦରଗଡ଼ ତଳସରା ଘୋଘରବୁନ୍ଦେଲ ଜଙ୍ଗଲ ନିକଟରେ ଦୁର୍ଘଟଣାରେ ଜଣେ ମୃତ, 2 ଗୁରୁତର। ଡାକ୍ତରଖାନାରେ କାଟି ଦେଉଛନ୍ତି ବିଦ୍ୟୁତ୍। ବିଦ୍ୟୁତ୍ ବିଭାଗର ଖାମଖିଆଲି ମନୋଭାବ। ପ୍ରସୂତି ମହିଳାଙ୍କ ଚିକିତ୍ସାରେ ବ୍ୟାଘାତ। ବଲାଙ୍ଗୀର ଟିଟଲାଗଡ଼ ଉପଖଣ୍ଡ ସରକାରୀ ଡାକ୍ତରଖାନାରୁ ଆସିଲା ଚିତ୍ର। ଉଦ୍ବେଗ ପ୍ରକାଶ କଲେ ଆନେସ୍ଥେସିଆ ଡାକ୍ତର ଓଙ୍କାର ହୋତା। ବାଲିଅନ୍ତା ହଟଚମଟ ନ ଥମୁଣୁ ପୁଣି ସେହି ଅଞ୍ଚଳରେ ବର୍ବର କାଣ୍ଡ। ଲୁଟ୍ ଉଦ୍ଦେଶ୍ୟରେ ଅଟକାଇ ଜଣକୁ ମାରିଦେଲେ ଦୁର୍ବୃତ୍ତ। ସାମ୍ନାକୁ ଆସିଲା ଘଟଣା ବେଳର ଛାତିଥରା ସିସିଟିଭି ଫୁଟେଜ୍। ଜଣେ ଅଭିଯୁକ୍ତକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ସେପଟେ ବ୍ରାଉନ୍ ସୁଗାର ସେବନ ବିକ୍ରି କରୁଥିବା ଯୁବକଙ୍କୁ ବିରୋଧ ବେଳର ଭିଡିଓ ଭାଇରାଲ। ସିବିଆଇ ପଞ୍ଝାରେ କେନ୍ଦ୍ରୀୟ ଜିଏସ୍ଟି ଅଧିକାରୀ ସୁପରିଟେଣ୍ଡେଣ୍ଟ ଟେକ୍ନିକାଲ ଓମ୍ ପ୍ରକାଶ ନାୟକ। 50,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ସିବିଆଇର 27 ଜଣିଆ ଟିମ୍। ଜିଏସ୍ଟି ରିଫଣ୍ଡ ପାଇଁ 80,000 ଟଙ୍କା ମାଗୁଥିବା ଅଭିଯୋଗ। ବାଲେଶ୍ୱରରେ ବଡ଼ ଧରଣର ଚଢ଼ାଉ।